ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଜଣେ ଭଦ୍ର ବ୍ୟକ୍ତି ଆଉ ଜଣେ ଭଦ୍ର ମହିଳାଙ୍କୁ ନେଇ ହେଇଛି। ଆରେ ଆପଣ ଏଇଖିଣା ଭାବୁଥିବେ ସମସ୍ତେ ତ ଭଦ୍ର ବ୍ୟକ୍ତି, ଆଉ କିଏ ଅଭଦ୍ର ରହିଲା ନା କ'ଣ? ମୁଁ ଏଠି ଭଦ୍ର ବ୍ୟକ୍ତି ନା ନେଉଛି? ନାଇଁ ଆଜ୍ଞା, ଇଏ ଏମିତି ସେମିତି ଭଦ୍ର ବ୍ୟକ୍ତି ନୁହଁ। ଇଏ ସେମିତିକା ଭଦ୍ର ବ୍ୟକ୍ତି ଯେ କି ନିଜ ସ୍ତ୍ରୀକୁ ବି ପରପୁରୁଷ ପାଖକୁ ଛାଡ଼ିଦେବେ। ତ ଡେରି ନକରି ଚାଲନ୍ତୁ ତାଙ୍କ ମୁଖଟା ଟିକେ ଦର୍ଶନ କରିବା।
ଆପଣ ନିର୍ଦ୍ଦୋଷ କି? ଡୁମଡା ଯିବ, ଡୁମଡା ଯିବ।
ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହଉଛନ୍ତି ଆମ ଓଡ଼ିଶାର ସବୁଠୁ ବଡ଼ ଶାନ୍ତଶିଷ୍ଟ ଆଉ ନମ୍ର ଭଦ୍ର ଲୋକ, ଯିଏକି ତାଙ୍କ ସ୍ତ୍ରୀକୁ ତାଙ୍କ ସାମ୍ନାରେ ଯଦି କିଏ ଆସିକି କରୁଥିବ ତଥାପି ବାବୁ ମ୍ୟାଡ଼ାମ କିଛି କହିବେନି। ଭଦ୍ର ବ୍ୟକ୍ତି କଥା ତ ଶୁଣିଲେ, ଆଉ ଇଏ ଭଦ୍ର ମହିଳା ଜଣକ ରହିଲେ। ଚାଲନ୍ତୁ ନା ସେ ଭଦ୍ର ମହିଳା ଜଣକୁ ଦେଖିବା। ଆଉ ଇଏ ଭଦ୍ର ମହିଳା ଜଣକ ହଉଛନ୍ତି ଏମିତି ସେମିତି ମହିଳା ନୁହନ୍ତି, ଯେ କି ନିଜ ସ୍ୱାମୀ ସାମ୍ନାରେ ବି ପରପୁରୁଷ ସହିତ ଶୋଇବା ପାଇଁ ପଛେଇବେନି।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏ ମ୍ୟାଡାମ ଜଣକ ପୁରା ଚିକିଣିଆ ଚିକିଣିଆ ହେଇଛନ୍ତି, ଆଉ ସେଇଥିପାଇଁ ତାଙ୍କ ପଛରେ ଟୋକା ଲାଇନ ମାରୁଛନ୍ତି। ଆଉ ଖାଲି ଲାଇନ କଣ ମାରୁଛନ୍ତି, ତାଙ୍କ ଘରକୁ ବା କରେଣ୍ଟ କନେକ୍ସନ ଦଉଛନ୍ତି।
चल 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 चल। गाड़ी स्टार्ट कर।
ବୟସ 80 ନୁହଁ, ପାଖାପାଖି 82। ତଥାପି ସେ ଲୋକ ପ୍ରତିନିଧି। ଚାଲିବାକୁ ସାହାରା ଖୋଜୁଥିବା ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା।
अबे साले।
ଆଜି ସେ ଅର୍ଚ୍ଚନାର ଫାଶରେ ପଡ଼ିଛି।
ଏ ନାରଣ ରେ, ଇଏ ମ୍ୟାଡାମଙ୍କର ଗୁରା ଦେହ ଦେଖିକି ନେତା ବି ଛାଡ଼ିଲେନି। ହଁ, ମ୍ୟାଡାମଙ୍କର ବାସୁଥିବ ଆଉ ପୁରା ରଜନୀଗନ୍ଧା ସେଣ୍ଟ ପଡିଥିବ ତା ଦେହରେ ବୋଧେ ଆଉ।
କାନମୁଣ୍ଡ ଆଉଁସି ଲକ୍ଷାଧିକ ଟଙ୍କା ଗଣିଲ, ତାପରେ ବି ପୁଣି ଅର୍ଚ୍ଚନା ପ୍ରେମରେ ବାଉଳି ହେଲ।
ଇଏ କଥାରେ କହନ୍ତିନି, ସୋରୁମ ସିନା ଏକା, ଗୁଦାମ ପା ଅଲଗା ଅଲଗା। ମଉସାଙ୍କୁ ଏ ଗୁଦାମଟା ଭାରି ପସନ୍ଦ ହେଇଛି, ଆଉ ସେଇଥିପାଇଁ ତାଙ୍କ ପଛରେ ହାତ ଧୋଇକି ପଡିଛନ୍ତି ଆଉ।
सही पकड़े हैं।
ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା, ପୁରୁଖା ନେତା, ବୟସ୍କ ନେତା, ଅଭିଜ୍ଞତା ସମ୍ପନ୍ନ ନେତା। ଆଜି ସେ ଅର୍ଚ୍ଚନାର ଫାଶରେ ପଡ଼ିଛି।
କେମିତି ହେବେନି ମୋ ଭାଇ, କେମିତି ହେବେନି? ଇଏ ବା ଗୁଦାମର କମାଲ। ଆରେ ସୋରୁମ ସିନା ଏକା ଥିଲା, ଗୁଦାମ ପା ଅଲଗା। ଏ ଅର୍ଚ୍ଚନା ମ୍ୟାଡାମଙ୍କ ଗୁଦାମଟା ଏ ମଉସା ଜଣଙ୍କୁ ଭାରି ପସନ୍ଦ ଆସିଛି, ସେଇଥିପାଇଁ ଲକ୍ଷେ ଟଙ୍କା କଣ କୋଟିଏ ଟଙ୍କା ନେଲେ ବି ସେ ବା ଚାଟି ପକେଇବେ, ସେ ବା ଚାଟି ପକେଇବେ, ସେ ବା ଚାଟି ପକେଇବେ, ସେ ବା ଚାଟି ପକେଇବେ।
ବୁଝିଲା ଲୋକ ବୁଝିବେ, ଜାଣିଲା ଲୋକ ଜାଣିବେ ଏ ନେତା ଜଣକ କିଏ ରେ। ଆଉ ଏହାକୁ ଯିଏ ଜାଣିପାରୁଛନ୍ତି ସେ କହୁଛନ୍ତି ବୁଢା ବୟସରେ ଝଲମଲ।
କଥାଟା କଣ ଏଯାଏଁ ଆପଣ ମାନେ କେହି ବୁଝିପାରିଲେନି? ଏ ମ୍ୟାଡାମ ଜଣକୁ ଶୁଖିଲା ଲଙ୍କାଟା ଭାରି ପସନ୍ଦ। କଞ୍ଚା ଲଙ୍କାଟା ଟିକେ ରାଗ କମ ଲାଗେ ତ, ଶୁଖିଲା ଲଙ୍କାଟା ଟିକେ ରାଗ ଅଧିକା ଲାଗୁଛି। ଶୁଖିଲା ଲଙ୍କାର ବି ପାୱାର ଅଧିକା ଅଛି, ସେଇଥିପାଇଁ ଶୁଖିଲା ଲଙ୍କାକୁ ବେଶୀ ଆପଣେଇ ନେଇଛନ୍ତି ନା ଆଉ।
You are right, bro. You are this is bro. Bro.
ବୁଢା ବୟସରେ ଝଲମଲ।
ଆଲୋ ଆଲୋ, ଇଏ ମଉସାଙ୍କର କଣ ଏ ବୟସରେ ବି ଉଠୁଛି ନା? ଉଠୁନି ମୋ ଭାଇ, ଉଠୁନି। ଏ ମଉସା ଯୋଉ ଗୁଦାମକୁ ଚାଟି ପକେଇଛନ୍ତି, ସେ ମିଠା ଅଂଶଟା ତାଙ୍କ ଜିଭରୁ ଛାଡିନି, ସେଇଥିପାଇଁ ସେ ଆଉ ଟିକେ ଚାଟିବା ପାଇଁ ଆସୁଛନ୍ତି ନା ଆଉ।
ए उठा ले रे देवा, उठा ले रे बाबा।
ମୋଟା ଅଙ୍କର ଟଙ୍କା ନେଇ ବଡ଼ ପ୍ରାସାଦ ଠିଆ କରିଛନ୍ତି ଅର୍ଚ୍ଚନା। ଆଖି ଝଲସା ଇଣ୍ଟେରିୟର ଓ ବହୁତଳ କୋଠା ଦେଖି ତାଟକା ପୋଲିସ। ଅର୍ଚ୍ଚନା ରାତାରାତି କୋଟିପତି ହେବାର ରହସ୍ୟ ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ପ୍ରଯୋଜକଙ୍କୁ ଟଙ୍କା ମାଗୁଥିବା ଅଡିଓ ମଧ୍ୟ ଭାଇରାଲ ହୋଇଛି।
ଇଏ ମ୍ୟାଡାମଙ୍କର କଣାଟା ଏତେ ଲମ୍ବା ଯେ ସେ କଣ କେବଳ ମଉସା ପଶିଛନ୍ତି? ମଉସା ଭଳିଆ କେତେ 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 ଏମଏଲଏ।
ରାଜଧାନୀରେ ରହି ନେତା ଓ ଅଭିନେତାଙ୍କୁ ବ୍ଲାକମେଲିଂ ଅଭିଯୋଗ। କମିଶନରେଟ୍ ପୋଲିସ କବ୍ଜାରେ ମାଷ୍ଟରମାଇଣ୍ଡ ଯୁବ।
ଆଜ୍ଞା ପବ୍ଲିକ, ମୁଁ ଗୋଟେ କଥା ବୁଝିପାରୁନି, କଣ ମ୍ୟାଡାମଙ୍କ କଣାର ସୁନା ଲାଗିଥିଲା କି? ସୁନା ସମଝ ରେ हो?
समझ रहे हो? समझ रहे हो आप? समझ रहे हो ना?
ଯାହା ହେଲା ହେଲା, ତମ କଣାଟା ଏତେ ଲମ୍ବା, କେତେ କଷ୍ଟ ତମେ ନ ସହିଥିବ। ସତରେ ବହୁତ କଷ୍ଟ ସହିଛ ତ, ମୁଁ ବୁଝିପାରୁଛି ତମ କଷ୍ଟଟା, ମୁଁ ବୁଝିପାରୁଛି। BMW, Audi, Mercedes, Thar, Royal Enfield, ଆଉ ଆଗକୁ କହିହବନି। ମୁଁ କହିଲା ମାନେ ପବ୍ଲିକ ରାଗିଯିବେ, ମୁଁ ପୁଣି ବାଟରେ ଯାଉଛି, ମତେ ପୁଣି ପିଟିଏ ପଛଆଡ଼ୁ। ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ସବସ୍କ୍ରାଇବ କରୁନାହାନ୍ତି। ଦୟାକରି ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ ଗୋଟେ କରିଦିଅ। ନ କଲେ ତମ ଗୋଡ଼ ତଳେ ପଡ଼ିବି ନା ପଡ଼ିବ ଯଦି ମୁଁ ପଡ଼ିଯିବି, କାହିଁକି ନହେଲେ ଖରା ଭାବିବେ କହିବେ ଯଦି ମୁଁ ଗୋଡ଼ ତଳେ ଶୋଇଯିବି। ଆଉ କଣ, ମୋର ଗୋଟେ ଲାଇକ୍ ଦରକାର ଆଉ ଗୋଟେ ସବସ୍କ୍ରାଇବ ଦରକାର, ବାସ୍।
प्यारी समझ गई।
ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।